କିଏ ମୁଁ ଲଢିବିନି, ସେ ସାର୍ ଲଢିବେ, ରବିବାବୁ ଲଢିବେ। ମୁଁ ଟିକଟ ନେଇକି ତାଙ୍କ ପାଖରେ ଯାଇକି 2 ଦିନ କାଳ ତାଙ୍କୁ ଟିକଟଟା ନେଇକି ତାଙ୍କ ଘରେ ପକେଇ ଦେଇକି ଚାଲି ଆସିଲା।
ସ୍ୱରୂପ ଦାସଙ୍କୁ ବିଜେଡି ଟିକେଟ୍ ମିଳିବା ପଛରେ ରହିଛି ଚାଲ।
ସିଏ ଆକ୍ଚୁଆଲି ଥିଲା ଯେ ରବି ଜେନା ତାକୁ ଗୋଟେ ଟିକଟ ଦିଆ କରେଇଲା ହେଲା।
ରବୀନ୍ଦ୍ର ଜେନା ହିଁ ସ୍ୱରୂପକୁ ଟିକେଟ୍ କରାଇଛନ୍ତି।
ଏଠି ରଙ୍ଗଦାରୀ ସୁରୁ ହେଇଯିବ, ଏଠି ଏକ୍ସଟ୍ରକ୍ସନ, ଏଠି ସବୁ ବିହାର ରକମର ରାଜନୀତି ହେଇଯିବ।
ସ୍ୱରୂପ ପ୍ରାର୍ଥୀ ହେବା ଦ୍ୱାରା ବାଲେଶ୍ୱରରେ ବିହାର ଭଳି ରାଜନୀତି ହେବ।
କିନ୍ତୁ ବିଜେଡି ବିଜେପି ଗୋଟେ ଦଳ।
ବିଜେଡି ବିଜେପି ଏକ। ଜୀବନ ପ୍ରଦୀପଙ୍କ ଏହି ଭାଇରାଲ ଅଡିଓ ସାମ୍ନାକୁ ଆସିବା ପରେ ତେଜିଛି ଏବେ ରାଜ୍ୟ ରାଜନୀତି। ଏହା ଭିତରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ସସ୍ପେଣ୍ଡ ଏବଂ ପରେ ଦଳ ଛାଡ଼ିଛନ୍ତି ଜୀବନ। ସେ ପ୍ରଥମେ ବିଜେପିରୁ ବିଧାୟକ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ଭାଙ୍ଗିବା ପରେ ବିଜେଡିରେ ଯୋଗଦେଇ 2009 ଏବଂ 2014ରେ ବିଧାୟକ ହୋଇଥିଲେ। ତେବେ ଭାଇରାଲ ଅଡିଓରେ ଉଠିଥିବା ବିଜେଡି ବିଜେପି ଏକ ପ୍ରସଙ୍ଗକୁ ନେଇ ଉଭୟ ଦଳକୁ ଘେରିଛି କଂଗ୍ରେସ। ପୂର୍ବରୁ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଥିଲା, ଯାହାକି ଏବେ ଭାଇରାଲ ଅଡିଓରେ ବି ରହିଛି। ଚିଟ୍ଫଣ୍ଡ ସ୍କାମ୍ ଭଳି ଅନେକ ଦୁର୍ନୀତିରେ ସୁରକ୍ଷା ପାଇଁ ବିଜେଡି ବିଜେପି ସହିତ ହାତ ମିଳାଇଥିବାର ଅଭିଯୋଗ କରିଛନ୍ତି କଂଗ୍ରେସର ବିଧାୟକ ସୁର ରାଉତରାୟ। ଅଣ ଓଡ଼ିଆ ଅଫିସରମାନେ ମଧ୍ୟ ଦୁର୍ନୀତି କରୁଥିବାର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସୁର। ବିଜେପି କହିଛି, ଜଣେ ବରିଷ୍ଠ ନେତା ଏଭଳି ମନ୍ତବ୍ୟ ଦେବା ସମୀଚୀନ ନୁହେଁ। ସେପଟେ ବିଜେଡିର କହିବା କଥା ହେଲା, ଜୀବନ ବିଜେଡିରୁ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ, ଟିକେଟ୍ ନ ମିଳିବାରୁ ଦୁଃଖରେ ଏଇଭଳି ମତ ରଖିଛନ୍ତି।
ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ଆଗରୁ କହୁଛି, ଏଇନା କହୁଛି, ସେ ତ ଆଡ଼ଭାନ୍ସ କହିଛନ୍ତି। ବିଜେଡ଼ି ବିଜେପି ଗୋଟିଏ। ଚିଟ୍ ଫଣ୍ଡରେ 11-12 ଜଣ ଏମଏଲଏ ମନ୍ତ୍ରୀ ଅଛନ୍ତି, ଖାଲି ଡ୍ରାମା। 2024ରେ ସେ କୋଆଲିସନ୍ ଫେର ଲଢ଼ିବେ, ଦେଖିବ।
ପଲିଟିକାଲ କ୍ରେଡିବିଲିଟି ଥିବା ନେତା ଏଭଳି କଥା କହିବା ନିହାତି ଭାବରେ ଅନାବଶ୍ୟକ ଏବଂ ଅବାଞ୍ଛିତ ବି। ଆପଣ ଦେଖୁଛନ୍ତି, ଲଢ଼େଇର ମଇଦାନରେ ଆମେ ବି ଅଛୁ, ଲଢ଼େଇ ମଇଦାନ ସିଏ ବି ଅଛନ୍ତି। କୋଉଠି ଏକ ଅଛି କି ଦୁଇ ଅଛି, ସେ କଥାର ଉତ୍ତର ଓଡ଼ିଶାବାସୀ ଦେବେ। ଆମେ ବି ଦେଖୁଛୁ, ଆପଣମାନେ ବି ଦେଖୁଛନ୍ତି।
ଟିକେଟ୍ ଯେହେତୁ ନ ପାଇଲେ, ସେ ଦୁଃଖରେ ତାଙ୍କର କହିଛନ୍ତି, ରିଆକ୍ସନ୍ କରିକି କହିଛନ୍ତି। ସେ ଯେତେବେଳେ ବିଜେଡ଼ିର ଟିକେଟ୍ ନେଇକି ଲଢ଼ୁଥିଲେ, ସେତେବେଳେ ତ କହୁନଥିଲେ କାହିଁ ବିଜେପି ବିଜେଡ଼ି ଗୋଟିଏ। ଆମେ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ ସବୁବେଳେ ସମଦୂରତା ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ଷା କରି ଆସିଛନ୍ତି। ଏବେ ଲଢ଼େଇ ବିଜେପି ସହିତ ହେଉଛି ଏବଂ କଂଗ୍ରେସ ସହିତ ମଧ୍ୟ ହେଉଛି।
ସେପଟେ ଭାଇରାଲ ଅଡିଓରେ ଥିବା କଥାବାର୍ତ୍ତାକୁ ସ୍ୱୀକାର କରିଛନ୍ତି ଜୀବନ। ନିଜର ମନ୍ତବ୍ୟକୁ ନେଇ ସେ ଅନୁତପ୍ତ ବୋଲି କହିଛନ୍ତି। କର୍ମୀଙ୍କ ମନ କଥା ଜାଣିବା ପାଇଁ ସେ କଥା ହୋଇଥିଲେ ଏବଂ ଅଡିଓରେ କାଣ୍ଟଛାଣ୍ଟ କରାଯାଇଥିବା ସଫେଇ ଦେଇଛନ୍ତି ଜୀବନ ପ୍ରଦୀପ ଦାସ।
ତାକୁ ଅଲଗା ରକମର ପେଶ କରାଗଲା, କିଛି ଟିକେ କିଛି ଚାପି ଦେଇକି ମଝି ମଝିରେ କିଛି ଜିନିଷ ଚାପି ଦିଆହେଇଛି, ଦେଇକି ସେଇଟା କରାହେଇଛି। କିନ୍ତୁ ତଥାପି ମୋର ଯେଉଁ ଭାଷା ବାହାରିଛି ସିଏ ଜମା ଗ୍ରହଣଯୋଗ୍ୟ ନୁହଁ ଏବଂ ଯଦି କାହା ମନରେ କିଛି ଆଘାତ ହେଉଥାଏ, ସେ ପାଇଁ ମଧ୍ୟ ମୁଁ ତା ପାଖରେ ଭୁଲ ମାଗୁଛି।
19 ନିର୍ବାଚନ ପରେ ବିଜେଡି ବିଜେପି ମଧୁର ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିଜେଡି ବିରୋଧରେ ସେଭଳି ବୟାନବାଜି କିମ୍ବା ଗର୍ଜନ କରୁନାହାନ୍ତି। ଏବେ ଜୀବନଙ୍କ ଅଡିଓ ଏହି ଚର୍ଚ୍ଚାକୁ ବଳ ଯୋଗାଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।